ଗାଡ଼ି ପଛରୁ ଦେଖିବେ, ଆଗରୁ ଦେଖିବେ, ଲେଫ୍ଟ ସାଇଡ୍ ଦେଖିବେ, ରାଇଟ୍ ସାଇଡ୍ ଦେଖିବେ, ଯୋଉ ପଟୁ ଦେଖିବେ ଆପଣଙ୍କୁ ନିହାତି ମନ ପାଇବ। ଆଗରୁ ଯୋଉଟା ଆନାଲଗ କ୍ଲକ୍ ଆସୁଥିଲା, ଏବେ ବର୍ତ୍ତମାନ ସେଇଟା ଡିସପ୍ଲେ ପୁରା କରିଦେଇଛି। ନର୍ମାଲି ଯୋଉମାନଙ୍କର ମାଇଲେଜ ଦରକାର, ୱିଥ୍ ଦରକାର, ଷ୍ଟାଇଲିଶ ଦରକାର, ୟୁଥ୍ ପିଲାମାନେ ନିହାତି ଏଇ ଗାଡ଼ିକୁ ପ୍ରିଫର କରୁଛନ୍ତି। ଫ୍ୟୁଲ୍ ଟାଙ୍କିଟା ଦେଖନ୍ତୁ, ମାନେ 11 ଲିଟର ଟାଙ୍କି, କିନ୍ତୁ କେହି କହିବେନି 11 ଲିଟର ଟାଙ୍କି ବୋଲି। ଗୋଟେ ଲୋ ବିମ୍, ହାଇ ବିମ୍ ଦଉଛି, ପୁରା କିଲର ଲୁକ୍ ଅଛି, ପୁରା ଷ୍ଟାଇଲିଶ ଅଛି।
81 କିଲୋମିଟର ମାଇଲେଜ, ଦମଦାର ପିକଅପ୍, ମାତ୍ର ଦାମ ହେଉଛି ଲକ୍ଷେ ଟଙ୍କା। ତ ନୂଆ ଗାଡ଼ି ଲଞ୍ଚ ହେଇଛି SP 125। ଗାଡ଼ି ବିଷୟରେ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଏଇ ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଦେଖିବା ନୂଆ SP 125। ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ଚାବିରୁ। ଦେଖିପାରୁଥିବେ, ବହୁତ ସିମ୍ପଲ ଚାବି, ଯୋଉଟାକି ଆମର ନର୍ମାଲି ଗାଡ଼ିରେ ମିଳୁଛି ସେଇ ଚାବି। ତ ଫ୍ରଣ୍ଟରୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆପଣମାନେ। ବହୁତ ସୁନ୍ଦର ହେଇଛି, ଦୁଇଟି ଷ୍ଟେପ୍ରେ ଅଛି ହେଡ଼ଲାଇଟ୍, ଯୋଉଟାର ଅଛି ତଳଟା ଅଛି ହାଇ ବିମ୍ ପାଇଁ, ଉପରଟା ଅଛି ଲୋ ବିମ୍ ପାଇଁ। ଆଉ ମଝିରେ ମଧ୍ୟ ଏଲ୍ଇଡିର ବ୍ୟାଜିଂ ମଧ୍ୟ ଲେଖା ହେଇଛି, ଯୋଉଟାକି ଲେଖା ହେଇଛି ଏଲ୍ଇଡିର ହେଡ଼ଲାଇଟ୍ ସେଟଅପ୍ ଦିଆହେଇଛି। ଆଉ ଉପରେ ହୋଣ୍ଡାର ଲୋଗୋ ଅଛି। ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟରୁ ଲୁକ୍ଟା ପୁରା ବୋବାଲ, ପୁରା ଆଗ୍ରେସିଭ୍ ଅଛି ଗାଡ଼ିର। ଆଉ ସାମ୍ନାରେ ଏଇଠି ଆପଣମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ରହିଯାଉଛି। ଏଇଟା ହେଉଛି ଆମର ମଡ଼ଗାର୍ଡ଼ ଆଉ ଏଇଟା ହେଉଛି ଟାୟାର। ବର୍ତ୍ତମାନ ଆମେ ଆସିଲେ ପଛ ସାଇଡ଼କୁ। ଦେଖିପାରୁଥିବେ, ଆମର ପଛରୁ ବି ଗାଡ଼ିଟା ପୁରା ଆଗ୍ରେସିଭ୍ ଦେଖାଯାଉଛି। ଆଉ ଏଇଟା ବି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ମାନେ ତାର ଯେଉଁ ପଛ ଲାଇଟ୍ ସିଷ୍ଟମଟା ବି ବହୁତ ବଢ଼ିଆ ହେଇଛି। ଏଇଠି ଆପଣମାନଙ୍କୁ ଲାଇଟ୍ ଗୋଟେ ମିଳିଯାଉଛି, ଯେଉଁଟାକି ଆପଣଙ୍କ ନମ୍ବର ପ୍ଲେଟ୍ ଦେଖାଯିବା ପାଇଁ। ଆଉ ଏଇଟା ହେଉଛି ଆପଣଙ୍କର ରିଫ୍ଲେକ୍ଟର, ଦୁଇଟା ଇଣ୍ଡିକେଟର ରହୁଛି ଦୁଇ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ଟାୟାର ସାଇଜ୍ ବି ଦେଖିପାରୁଥିବେ, ବହୁତ ଚଉଡ଼ା ଅଛି। ମାନେ ମୋ ହାତରେ ଦେଖିପାରୁଥିବେ, ଏଇଟା ମୋ ହାତ, ହାତରେ ପୁରା ଫୁଲ୍ ହେଇଯାଉଛି। ଟାୟାର ସାଇଜ୍ ବି ବହୁତ ଚଉଡ଼ା। ଆପଣମାନେ ଦେଖିପାରୁଥିବେ, ଗାଡ଼ିଟି ପୁରା ଆଗ୍ରେସିଭ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିଟା। ମାନେ ଦେଖିବା ପାଇଁ ବହୁତ ହେଭି ଗାଡ଼ି ଦେଖାଯାଉଛି, କିନ୍ତୁ ଦାମ ଅଛି ମାତ୍ର 1,04,000 ଟଙ୍କା ଅନ୍ ରୋଡ଼। ତ ଏଇଠି ଆପଣମାନେ ହୋଣ୍ଡାର ଲୋଗୋ ପାଇଯିବେ, ଯେଉଁଟାକି ପୁରା କ୍ରୋମ୍ ଫିନିଶ୍ରେ ଦେଇଛି, 3D design ଅଛି। ଏଇଟା ବାହାରକୁ ବାହାରିକିନି ରହିଛି, ଦେଖିବା ପାଇଁ ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଗୋଟେ ଜିନିଷ ଲେଖା ହେଇଛି, ଯାହାର ନାଁ ହେଉଛି ESP, ମାନେ ଏନହାନ୍ସ ସ୍ମାର୍ଟ ପାୱାର। ଦେଖିପାରୁଥିବେ, ESPର ମାନେ ଇଞ୍ଜିନଟାକୁ ଡବଲ ପାୱାରରେ ଏଇ ଗୋଟେ ସିଷ୍ଟମ୍ ଅଛି ଏଥିରେ BS6 ମଡ଼େଲରେ, ଯେଉଁଟାକି ଇଞ୍ଜିନକୁ ଆପଣଙ୍କର ଡବଲ ପାୱାର ମିଳିବ, କିନ୍ତୁ ମାଇଲେଜ ବି ଅଧିକା ଆସିବ। ତ ଏଇଠି SP 125 ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସିଟ୍ର ପ୍ରୋଫାଇଲ୍, ଯେଉଁଟାକି ଆମର କଭର ୟା ଉପରେ ଲାଗିଛି ବର୍ତ୍ତମାନ ହେଲା। ଗାଡ଼ି ତ ସାଇଡ଼ରୁ ଦେଖିପାରୁଥିବେ ଆପଣମାନେ, ଗୋଟେ ନୂଆ ଗ୍ରାଫିକ୍ସ ଲାଗିଛି। ବ୍ଲୁ କଲର୍ରେ ଗାଡ଼ିଟି ଆମର ଅଛି। ଏଇଠି ଆମର ବ୍ଲାକ୍ର ଦେଖିପାରୁଥିବେ ଫିନିସିଂ ରହିଛି। ଏଇଠି ମଧ୍ୟ ବ୍ଲୁ କଲର୍ ଅଛି, ଏଇଠି ବ୍ଲାକ୍ ଅଛି, ଏଇଠି ବ୍ଲୁ ଅଛି। ତ ଏଇଟା ବି ଲୁକ୍ଟା ବଢ଼ିଆ ଦେଖାଯାଉଛି, ସେଥିପାଇଁ ଗାଡ଼ିଟା ଦେଖିବା ପାଇଁ ଦୂରରୁ ପୁରା ମସ୍ତ ଲାଗୁଛି। ସେପଟେ ଯେମିତି ଅଛି, ଏଇପଟେ ବି ସେମିତି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, 3Dର ହୋଣ୍ଡାର ଲୋଗୋ ଅଛି। ଆପଣମାନେ ଗ୍ରାଫିକ୍ସଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ତା ସାଙ୍ଗରେ ଏଇଠି ଆପଣଙ୍କୁ ଲେଖା ହେଇଛି SP 125 ମଧ୍ୟ ଲେଖା ହେଇଛି। ଆଉ ଏଇଠି କ'ଣ ଗୋଟେ ଲେଖା ହେଇଛି ଦେଖିପାରୁଥିବେ। ଟାୟାର ଇନଫର୍ମେସନ୍ ମଧ୍ୟ ଦେଇଛି, କେଉଁଥିରେ କେତେ ମାନେ ପ୍ରେସର ଦିଆହେବ ସବୁ ଲେଖା ହେଇଛି। ଚେନ୍ କଭର ବିଷୟରେ ଲେଖା ହେଇଛି, ଚେନ୍ ବିଷୟରେ ସବୁ ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଇଞ୍ଜିନ୍ ଉପରେ ଦେଖନ୍ତୁ ଲେଖା ହେଇଛି, ହୋଣ୍ଡାର ଲୋଗୋ ମଧ୍ୟ। ବର୍ତ୍ତମାନ ମୋ ହାତରେ ଚାବି ରହିଲା, ଚାଲନ୍ତୁ ଚାବିକୁ ଅନ୍ କରିବା। ଅନ୍ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଯାଉ ଚାହୁଁଛି, ଏଇଠି ମଧ୍ୟ ହ୍ୟାଣ୍ଡେଲ୍ ଉପରେ ମଧ୍ୟ ହୋଣ୍ଡାର ଲୋଗୋ ଅଛି। ଚାଲନ୍ତୁ ବର୍ତ୍ତମାନ ଚାବିକୁ ଏଇଟା ଭର୍ତ୍ତି କରିବା। ଦେଖନ୍ତୁ, ଚାବି ଅନ୍ ହେଇଗଲା। ଦେଖନ୍ତୁ, ଇଗ୍ନିସନଟା ଆମର ଆସିଲା ଭାରି, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅଛି। ଏଇଟା ରାତିରେ ଆପଣଙ୍କୁ ଗ୍ଲୋ ମଧ୍ୟ କରିବ, ଯେଉଁଟାକି ସାଇଡ଼୍ ଷ୍ଟାଣ୍ଡ ମାରା ହେଇଛି ସେଥିପାଇଁ। ଦେଖନ୍ତୁ, ସାଇଡ଼୍ ଷ୍ଟାଣ୍ଡର ଚିହ୍ନ ବି ଦେଖାଇ ଦେଉଛି, ହେଡ଼ଲାଇଟ୍ ଅନ୍ ଅଛି ବୋଲି ଦେଖାଉଛି, ନ୍ୟୁଟ୍ରାଲ୍ ଅଛି ଗାଡ଼ି ଦେଖାଇ ଦେଉଛି। ତା ସାଙ୍ଗରେ ଆମର ଆଭରେଜ୍ କେତେ କିଲୋମିଟର ମାଇଲେଜ୍ ଆସୁଛି, 60.4। ଯେହେତୁ ଫାଷ୍ଟ ସର୍ଭିସିଂ ଆମର ଚାଲିଛି, ସେଥିପାଇଁ 60 ମାଇଲେଜ୍ ଆସୁଛି। ଆପଣଙ୍କର ଯେତେବେଳେ ଥାର୍ଡ଼ ସର୍ଭିସିଂ ସରିବ, 80+ ମାଇଲେଜ୍ ଆସିବ। ଏଇଟା ଦେଖନ୍ତୁ, ଫିଉଲ୍ ଆମର କେତେ ଅଛି ଦେଖାଇ ଦେଉଛି, ଗାଡ଼ିରେ କେତେ ଫିଉଲ୍ ବର୍ତ୍ତମାନ ଅଛି। ଟାଇମ୍ ଆପଣମାନେ ଦେଖିପାରିବେ, କେଉଁ ଗିଅର ଅଛି ବର୍ତ୍ତମାନ ଗାଡ଼ି ଦେଖିପାରିବେ। ନ୍ୟୁଟ୍ରାଲ୍ ଅଛି, ଏନ୍ ଦେଖାଉଛି। ଆପଣଙ୍କର ଏକ ନମ୍ବର ଗିଅର ପଡ଼ିଲେ ଏକ ଦେଖେଇବ, ଦୁଇ, ତିନି, ଯାହା ଆପଣ ପକେଇବେ ଗିଅର। ଟୋଟାଲ୍ ଏଥିରେ ପାଞ୍ଚଟା ଗିଅର ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ହ୍ୟାଣ୍ଡେଲରେ ସୁଇଚ୍ ଅଛି, ଯେଉଁଟାକି ସିଙ୍ଗଲ କ୍ଲିକ୍ରେ ଏଇଟା ଷ୍ଟାର୍ଟ ହେବ। ଏଇପଟକୁ ଗଲେ ଅଫ୍, ଏଇପଟା ହେଲା ଅନ୍। ତା ସାଙ୍ଗରେ ଏଇଟା ଚିପିଲା ମାନେ ସିଙ୍ଗଲ କ୍ଲିକ୍ରେ ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ମାତ୍ର ଗୋଟେ କ୍ଲିକ୍ରେ ଗାଡ଼ି ଷ୍ଟାର୍ଟ। ଡିସପ୍ଲେ ପାଖରେ ଦେଖିପାରୁଥିବେ, ଦୁଇଟା ସୁଇଚ୍ ଅଛି, ଯାହାର ନାଁ ହେଉଛି ସିଲେକ୍ଟ ଗୋଟାକର ନାଁ, ଗୋଟାକର ନାଁ ହେଉଛି ସେଟ୍। ଆପଣମାନେ ଏଇଥିରେ ଯଦି ଚିପିବେ, ଜିରୋ କରିଦେବ ଆପଣଙ୍କର ଇଏଟା। ଆପଣଙ୍କର ଦେଖିପାରୁଥିବେ, ଏଇଟା ଆମର ଟ୍ରିପ୍ ଏ, ଟ୍ରିପ୍ ବିକୁ ଜିରୋ କରିବାକୁ ହେଲେ ଆମର ବର୍ତ୍ତମାନ ରେଞ୍ଜ ଅଛି, ତିନିଟା ଖୁଣ୍ଟି ଅଛି, ସେଥିରେ ଆମର ଯିବ 187 କିଲୋମିଟର, ମାନେ ରେଞ୍ଜ ବାକି ଅଛି ହେଲା। ଏଥିରେ ବର୍ତ୍ତମାନ ପୁଣି ଥରେ ଚିପିବା। ଦେଖନ୍ତୁ, ଟୋଟାଲ ଚାଲିଛି 3012 କିଲୋମିଟର ହେଲା। ଦେଖନ୍ତୁ, ଆମର ଟ୍ରିପ୍ ଏରେ ଦେଖାଉଛି 264.2, ଯେଉଁଟାକୁ ଏଇ ସେଟ୍ ଚିପିକିନି ଧରିଲେ ଏଇଟା ଜିରୋ ହେଇଯିବ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଜିରୋ ହେଇଗଲା। ବର୍ତ୍ତମାନ ଆପଣ ଯେଉଁଠିକି ବି ଯିବେ, କେତେ କିଲୋମିଟର ଆପଣ ଚାଲୁଛନ୍ତି ସବୁ ଆପଣମାନଙ୍କୁ ଏଠି ଦେଖିପାରିବେ ହେଲା।
ହେଲା, ବର୍ତ୍ତମାନ ଦେଖନ୍ତୁ, ସିଲେକ୍ଟ ଚିପିଲେ ଏଇଟା ବର୍ତ୍ତମାନ ଟ୍ରିପ୍ ବି ଦୁଇଟା ସିଲେକ୍ଟ କରିପାରିବେ, ମାନେ ଯିବାଟା କେତେ କିଲୋମିଟର ହେଉଛି, ଆସିବାଟା କେତେ କିଲୋମିଟର ହେଉଛି, ଆପଣ ସବୁ ଏଥିରେ ଜାଣିପାରିବେ। ତ ତା ପୁଣି ଥରେ ଚିପିଲେ ଆମର ଏଇଟା ଆଭରେଜ ମାଇଲେଜ, ମାନେ ଆପଣ ଯେଉଁ ସ୍ପିଡ୍ ହିସାବରେ ଚଲାଉଛନ୍ତି, ଆପଣଙ୍କର ସେଇ ହିସାବରେ କେତେ ମାଇଲେଜ ଆସିବ, ଏଇଟା ଆପଣଙ୍କୁ ଦେଖିପାରୁଥିବେ। ବହୁତ ବଡ଼ ଟାଙ୍କି ଅଛି ଯାହାର, ମାନେ ଏଥିରେ ଆପଣମାନେ 11 ଲିଟର ଟାଙ୍କିରେ ତେଲ ପକାଇ ପାରିବେ, ଯେଉଁଟାକି ହେଉଛି ପେଟ୍ରୋଲ ଆଉ E20 ତେଲ ପଡ଼ିବ ଏଥିରେ। ଆଉ ଦୁଇଟା ମିରର ଦେଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ମିରର ଅଛି, ମାନେ ନର୍ମାଲ ମିରର। ଦେଖନ୍ତୁ, ଏମିତି ହାତରେ ବୁଲେଇ ପାରିବେ ଆପଣମାନେ ମିରରକୁ, ଯେଉଁ ହିସାବରେ ଆପଣମାନେ ସେଟ୍ କରିପାରିବେ। ଏପଟ ମିରର ବି ଆପଣମାନେ ଦେଖନ୍ତୁ, ବୁଲେଇକିନି ସେଟ୍ କରିପାରିବେ। ଆଉ ସାଇଡ଼୍ରେ ଦୁଇଟା ବାର୍ ଦେଇଛି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଏଇ ଦୁଇଟା ଆପଣମାନେ ଚାହିଁଲେ ଚେଞ୍ଜ ବି ମଧ୍ୟ କରିପାରିବେ ଅଲଗା ଜାଗାରେ ବାହାରେ। ଦେଖିପାରୁଥିବେ, ପ୍ଲାଷ୍ଟିକ୍ର ଏଇ ଦୁଇଟା ରହୁଛି, ଦେଖିପାରୁଥିବେ, ଏପଟେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ। ଆଉ ଏଇଟା ଗୋଟେ ମାନେ ଗାଡ଼ିର ସବୁଠୁ ବେଷ୍ଟ ଫିଚର୍ସ ହେଲା, ଗୋଟେ ସିଙ୍ଗଲ କ୍ଲିକ୍ରେ ଷ୍ଟାର୍ଟ ହେଇଯାଉଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଅଫ୍ ଅଛି ଗାଡ଼ି, ବର୍ତ୍ତମାନ ମୁଁ ଅନ୍ କଲି, ଗୋଟେ ସିଙ୍ଗଲ କ୍ଲିକ୍ କରିବି, ଗାଡ଼ି ଦେଖିବେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଗୋଟେ ସିଙ୍ଗଲ କ୍ଲିକ୍ କଲି, ଗାଡ଼ି ଷ୍ଟାର୍ଟ। ଶୁଣନ୍ତୁ, ସାଉଣ୍ଡ ଶୁଣନ୍ତୁ, ଗାଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ୟାର ଗାଡ଼ିଟା ବହୁତ ସାଇଲେଣ୍ଟ ଅଛି। ଆପଣମାନେ ଗାଡ଼ି ପାଖରେ ଠିଆ ହେଇକିନି ମାନେ ଷ୍ଟାର୍ଟ ଅଛି ବୋଲି ଆପଣମାନେ ଜାଣିପାରିବେନି। ଦେଖନ୍ତୁ କେତେ ସ୍ଲୋ ସାଉଣ୍ଡ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜଷ୍ଟ ସାଉଣ୍ଡ ଦେଖେଇ ଶୁଣେଇବି, ଶୁଣନ୍ତୁ ଏକ୍ଜଷ୍ଟ କେମିତି ସାଉଣ୍ଡ ହେଉଛି ଆପଣମାନେ ଦେଖନ୍ତୁ। ଏଇଟା ଥିଲା ଆମର ଏକ୍ଜଷ୍ଟ ସାଉଣ୍ଡ। ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଟାୟାର ପ୍ରୋଫାଇଲ୍ ୟାର କ'ଣ ଅଛି। ଟାୟାର ପ୍ରୋଫାଇଲ୍ ଅଛି 180 18, ମାନେ 18 ଇଞ୍ଚର ଆଲୟ ହ୍ୱିଲ୍ ରହୁଛି, ଯେଉଁଥିରେ କି 100 mmର ଚଉଡ଼ାଟା ରହୁଛି। ଦେଖିପାରୁଥିବେ, 100 mmର ଚଉଡ଼ା ରହୁଛି। ଫ୍ରଣ୍ଟର ଟାୟାର ପ୍ରୋଫାଇଲ୍ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆମର 80 100 18, ଯେଉଁଟାକି ହେଉଛି 80 mm ଆପଣ ଚଉଡ଼ା ପାଇବେ, ଦେଖିପାରୁଥିବେ। ଆଉ 18 ଇଞ୍ଚର ଆମର ଆଲୟ ହ୍ୱିଲ୍ ରହୁଛି, ସେଇଟା ସେମ୍ ପାଇବେ, ଆଗ ପଛ ସେମ୍ ପୁରା ଟାୟାର ପାଇବେ, ମାନେ ଚଉଡ଼ା ଏଇ ଯେଉଁ ଆଲୟ ହ୍ୱିଲ୍ସର ସେମ୍ ପାଇବେ ସାଇଜ୍ଟା, 18 ଇଞ୍ଚର 18 ଇଞ୍ଚ, ଆଗରେ ବି 18 ଇଞ୍ଚ, ପଛରେ ବି 18 ଇଞ୍ଚ। ଆଉ ଚଉଡ଼ା ୟାର ରହୁଛି 100 mm। ଦେଖିପାରୁଥିବେ, ବହୁତ ଚଉଡ଼ା ଟାୟାର ରହୁଛି, ଯେଉଁଟାକୁ ଆପଣମାନେ ମାନେ ଯେତେ ଶୁଏଇକିନି କାଟିଲେ ବି କିଛି ହେବନି। ତ ୟାର ରହୁଛି ଆମର ଡିସ୍କ ବ୍ରେକ୍ର ସାଇଜ୍ ରହୁଛି 3.5 mm। ଦେଖିପାରୁଥିବେ, 3.5 mm ଥିକନେସ୍, ବହୁତ ଚଉଡ଼ାର ରହୁଛି ଆମର ଡିସ୍କ ବ୍ରେକ୍ଟା, ଆଉ ବହୁତ ବଡ଼ ମଧ୍ୟ ଅଛି। ତ ଏଇ ଡିସ୍କ ବ୍ରେକ୍ ସାହାଯ୍ୟରେ ଆପଣମାନେ ବ୍ରେକିଂ ସିଷ୍ଟମଟା ୟାର ବହୁତ ବଢ଼ିଆ। ତ ଆଗ ବ୍ରେକ୍ ପଛ ବ୍ରେକ୍ ଏକାବେଳେ ୟୁଜ୍ କରିବାକୁ ହେଲେ ଆପଣଙ୍କ ଏଥିରେ ABS ମଧ୍ୟ ସିଷ୍ଟମ୍ ଅଛି, ଯେଉଁଟାକ ଦ୍ୱାରା ଆପଣଙ୍କର ଆକ୍ସିଡେଣ୍ଟର ଚାନ୍ସ ବହୁତ କମ୍ ହେଇଯିବ। ଦେଖିପାରୁଥିବେ ଗାଡ଼ିଟି ଆପଣମାନଙ୍କୁ କେତେ ବଢ଼ିଆ ଦେଖାଯାଉଛି। ସକପଚର ୟାର ଅପ୍ ହେଡ଼୍ ସକପଚର ରହୁଛି, ଉପରକୁ ମାନେ ସକପଚରଟା ରହୁଛି, ତଳୁ ଆପଣଙ୍କୁ ପୁସ୍ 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 ହେବ। ତ ଆମର ପଛ ସକପଚରଟା ରେଡ଼୍ କଲର୍ ରହୁଛି, ବହୁତ ସୁନ୍ଦର ଦେଖାଯାଉଛି। ଗାଡ଼ିର ଇଞ୍ଜିନଟି ହେଉଛି 125 cc ଅଛି, ଯେଉଁଟାକି ସବୁଠୁ ଫ୍ୟୁଲ୍ ଇଫିସିଏଣ୍ଟରେ ହିସାବରେ ବି ବହୁତ ଅଧିକା ଅଛି, ମାନେ 80-85 ମାଇଲେଜ ଆସିବ ଇଜିଲି ଆପଣଙ୍କୁ ଫୋର୍ଥ ସର୍ଭିସିଂ ପରେ। ତ ଇଏ ଗାଡ଼ିର ଇଞ୍ଜିନ୍ ବି ବହୁତ ଭଲ ଅଛି। ଆଉ ବିଶ୍ୱାସ କରନ୍ତୁ, ୟାର ପାୱାର ବହୁତ ପାୱାର, ମାନେ ଫାଷ୍ଟ ଗିଅରରେ ଆପଣମାନେ ଯେତେବେଳେ କ୍ଲଚ୍ ଛାଡ଼ିବେ, ଆଗ ଚକ ଟେକି ଦେଉଛି, ଏତେ ପାୱାର, ବହୁତ ପିକଅପ୍ ଗାଡ଼ିରେ ଅଛି। ତ ଗାଡ଼ିଟି ଦେଖିବା ପାଇଁ ଦେଖନ୍ତୁ ଏମିତି, ଇଞ୍ଜିନଟା ଦେଖନ୍ତୁ। ଗାଡ଼ି ତ ଆପଣମାନେ ପୁରା ଡିଟେଲ୍ସରେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଶୁଣିବା ଓନରଙ୍କ ମୁହଁରୁ ଗାଡ଼ି ବିଷୟରେ, କାରଣ ଗାଡ଼ିର ଡିମେରିଟ୍ ମେରିଟ୍ କ'ଣ ଅଛି, ପ୍ରୋବ୍ଲେମ୍ କ'ଣ ଅଛି, ସବୁ ଓନର ହିଁ କେବଳ ଜାଣିପାରିବ। ଚାଲନ୍ତୁ ଶୁଣିବା। ତ ଆମ ସାମ୍ନାରେ ଅଛନ୍ତି ଜଗନ ମହାପାତ୍ର, ଦେଖିପାରୁଥିବେ। ନମସ୍କାର ଆଜ୍ଞା, ଗାଡ଼ି କିଣିବାର କେତେ ଦିନ ଖଣ୍ଡେ ହେଇଗଲାଣି?
ଦଶହରାକୁ ଗାଡ଼ି ଆସିଛି।
ଦଶହରାକୁ ଗାଡ଼ି ଆସିଛି ନାଇଁ? ଏଇ ଯେଉଁ ଦଶହରା ଗଲା?
ଦଶହରା।
ଦଶହରା ଗଲା ମାନେ ପାଖାପାଖି ଅକ୍ଟୋବର ଅକ୍ଟୋବର 12 ତାରିଖରେ ଗାଡ଼ି ଆସି 3000 କିଲୋମିଟର ଚଲେଇ ସାରିଲେଣି।
12।
ଗାଡ଼ିର ମେରିଟ୍ କେତେ ଅଛି ଆଉ ଡିମେରିଟ୍ କେତେ ଅଛି ଆପଣ କୁହନ୍ତୁ। ମେରିଟ୍ କ'ଣ କ'ଣ ଅଛି ଆଗ କୁହନ୍ତୁ, ତାପରେ ଆମେ ଡିମେରିଟ୍ କ'ଣ ଅଛି ଶୁଣିବା।
ମେରିଟ୍ ହେଉଛି ଏ ଗାଡ଼ି ସବୁଠୁ ଅଧିକା ବିକ୍ରି ହେବାର କାରଣ ଏବେ ଯାହା ହେଉଛି ତାର ମାଇଲେଜ, ମାନେ ମୁଣ୍ଡ ଖରାପ ମାଇଲେଜ। ଏବେ ଆମର ଫାଷ୍ଟ ସର୍ଭିସ୍ କମ୍ପ୍ଲିଟ୍ ହେଇଛି। ୟାକୁ ଆପଣ ଯଦି 50-60 ଭିତରେ ସବୁବେଳେ ଚଲେଇବେ, ନିହାତି ଆପଣଙ୍କ ଗାଡ଼ି 70 ଦବ, ମାନେ ଦବ।
70 ମାଇଲେଜ ଆସୁଛି?
70 ମାଇଲେଜ ଫାଷ୍ଟ ସର୍ଭିସ୍ ପରେ। ମୋ ଗାଡ଼ି ଏପର୍ଯ୍ୟନ୍ତ 3000 କିଲୋମିଟର ରନିଂ ହେଇଛି। ମାନେ ମୁଁ କ'ଣ ଟିକେ ରଫ୍ ୟୁଜ୍ କଲା ବାଲା, ମୋ ସବୁବେଳେ ଆକ୍ସିଲେଟର ମୋର ହାଇ ରହେ, ତଥାପି ଗାଡ଼ି ଏବେ 60 ମାଇଲେଜ ଦଉଛି।
60 ମାଇଲେଜ ବର୍ତ୍ତମାନ ଆସୁଛି ଫାଷ୍ଟ ସର୍ଭିସରେ?
ଫାଷ୍ଟ ସର୍ଭିସରେ ରଫ୍ ୟୁଜ୍ କରିକି ବି।
କେତେଟା ୟାର ଫ୍ରି ସର୍ଭିସିଂ କ'ଣ ରହୁଛି?
ଫ୍ରି ସର୍ଭିସିଂ ତିନିଟା, ଯୋଉଥିରେ କି ଆପଣ ଯାହା ସ୍ପେୟାର ପାର୍ଟ ଲାଗିବ ଆପଣ ପଇସା ଦେବେ, ଆଉ ଯାହା ଲେବର ଚାର୍ଜ ରହୁଛି ତାହା ଫ୍ରି।
ପୁରା ଫ୍ରି ନାଇଁ? ତା ସାଙ୍ଗରେ ଗାଡ଼ି ବି ସର୍ଭିସ ଧୋଇକିନି ବି ଦଉଛନ୍ତି ନାଇଁ?
ସେ ଯୋଉ 250 ଟଙ୍କା ନେଉଛନ୍ତି, 250 ଟଙ୍କା ସେଇଟା ଫ୍ରି।
ଆଚ୍ଛା, ଆମର ଅଏଲ ଚେଞ୍ଜ ହେଲେ ପଇସା ନେଉଛନ୍ତି ନା ନାହିଁ?
ଅଏଲ ଚେଞ୍ଜ ହେଲେ ଯୋଉ ଅଏଲଟା ଆମର ପଡ଼ିବ, ଅଏଲଟା ଯୋଉ ପଡୁଛି ସେଇଟାର ପଇସା ନିଆଯାଉଛି।
ଓହୋ, ମାନେ ଏଇନ ଫାଷ୍ଟ ସର୍ଭିସରେ ଅଏଲ ପଡ଼ିଥିଲା ନା ପଡ଼ିନି?
ହଁ, ପଡ଼ିଛି ନା।
ଫାଷ୍ଟ ସର୍ଭିସରେ ଅଏଲ ପଡ଼ିଛି। କେତେ ଫାଷ୍ଟ ସର୍ଭିସଟା କେତେ କିଲୋମିଟର ହେଇଥିଲା?
ଫାଷ୍ଟ ସର୍ଭିସ ଆମର 700 କିଲୋମିଟର ହେଇଥିଲା।
700 କିଲୋମିଟର ଫାଷ୍ଟ ସର୍ଭିସ ହେଇଥିଲା। ଗାଡ଼ି ଚଲେଇବା ପାଇଁ କେମିତି ଲାଗୁଛି?
ଗାଡ଼ି ଚଲେଇବା ପାଇଁ ପୁରା ସ୍ମୁଥ।
ପୁରା ସ୍ମୁଥ ଲାଗୁଛି?
ପୁରା ସ୍ମୁଥ।
ଗାଡ଼ି ଚଲେଇବେ, ପୁରା ଲାଗିବନି ଗାଡ଼ି ଚଲାନ୍ତି। ତାପରେ BS6 engine ଯେହେତୁ ଏକଦମ ସ୍ମୁଥ ସାଇଲେଣ୍ଟ ଇଞ୍ଜିନ୍ ସାଉଣ୍ଡ। ଇଞ୍ଜିନ୍ରୁ ଟିକେ ବି ଆପଣଙ୍କୁ ଜଣା ପଡ଼ିବନି କି ଇଞ୍ଜିନ୍ରୁ ସାଉଣ୍ଡ ବାହାରୁଛି ବୋଲି।
ବହୁତ ସାଇଲେଣ୍ଟ ଅଛି ନାଇଁ?
ଏକଦମ ସାଇଲେଣ୍ଟ।
ୟାର ଗାଡ଼ିର ଡିମେରିଟ୍ କ'ଣ କ'ଣ ଅଛି କୁହନ୍ତୁ ବର୍ତ୍ତମାନ।
ଡିମେରିଟ୍ ତ ହେଉଛି, ଯେହେତୁ ଗାଡ଼ି କମ୍ପାନୀ ବାଲା ବନେଇଛି ମାଇଲେଜ ପାଇଁ ହେଲା, ଡିମେରିଟ୍ ହେଉଛି ଆଗଟା ପୁରା ହାଲକା କରିଛି ଯେହେତୁ।
ସାମ୍ନାଟା ହାଲକା ହେଇଯାଇଛି।
ହାଲକା। ଯେତେବେଳେ ଆମେ ଦି ଜଣ ପଛରେ ବସି ପଡୁଛୁ, ଏଇଠି ଜଣେ, ପଛରେ ଜଣେ, ଦି ଜଣ ଆମେ ଟୁ ହ୍ୱିଲରରେ ବସୁଛେ। ଟୁ ହ୍ୱିଲରରେ ବସିଲାନି ଯେତେବେଳେ ଏକ ନମ୍ବର ଦୁଇ ନମ୍ବର ଗିଅରରେ ଅଧିକା ଟିକେ ରେସ୍ ଦେଇ କ୍ଲଚ୍ ଛାଡ଼ିବାକୁ ପଡୁଛି, ଆଗ ଚକା ସାଙ୍ଗେ ସାଙ୍ଗେ ଟେକି ଦଉଛି। ହଁ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ ୟାର ହେଉଛି, ୟାକୁ ଦେଖନ୍ତୁ, ଇଏ ସବୁ ଇଞ୍ଜିନ୍ କଭର ଗୁଡ଼ା ସବୁ ପ୍ଲାଷ୍ଟିକ ଦେଇଛି।
ପ୍ଲାଷ୍ଟିକ ନାଇଁ?
ଚେନ୍ କଭର ବି ପ୍ଲାଷ୍ଟିକ।
ଚେନ୍ କଭର ବି ପ୍ଲାଷ୍ଟିକ ଦେଇଛି।
ଚେନ୍ କଭର ବି ପ୍ଲାଷ୍ଟିକ।
ୟୁଥ୍ ଜେନେରେସନକୁ ଏଇ ଗାଡ଼ିଟା ପସନ୍ଦ ଆସିବ ନା ଆସିବନି?
ୟୁଥ୍ ଜେନେରେସନକୁ ତ ନିହାତି ପସନ୍ଦ ଆସିବ, କାରଣ ଦେଖନ୍ତୁ, ୟାର ଟାଙ୍କିଟା ଦେଖନ୍ତୁ, ଫ୍ୟୁଲ୍ ଟାଙ୍କିଟା ଦେଖନ୍ତୁ, ମାନେ 11 ଲିଟର ଟାଙ୍କି, କିନ୍ତୁ କେହି କହିବେନି 11 ଲିଟର ଟାଙ୍କି ବୋଲି। ଏ ଦେଖିପାରୁଥିବେ କେତେ। ଆଉ ଫ୍ରଣ୍ଟ ବି ଆପଣ ଦେଖିପାରୁଥିବେ, ଫ୍ରଣ୍ଟରୁ ବି ଦେଖିପାରୁଥିବେ, ମାନେ କିଲର ଲୁକ୍ ପୁରା। ଦେଖନ୍ତୁ, ଅନ୍ କଲେ ଗୋଟେ ଲୋ ବିମ୍ ହାଇ ବିମ୍ ଦଉଛି, ପୁରା କିଲର ଲୁକ୍ ଅଛି, ପୁରା ଷ୍ଟାଇଲିଶ। ଆଗରୁ ଯୋଉଟା ଆନାଲଗ କ୍ଲକ୍ ଆସୁଥିଲା, ଏବେ ବର୍ତ୍ତମାନ ସେଟା ଡିସପ୍ଲେ ପୁରା କରିଦେଇଛି। ଏଇଠି ଯୋଉଟା ସିଲେକ୍ଟ ରହୁଛି, ଏଇଟା ଯୋଉଟା ସେଟ୍ ବି ରହୁଛି ହେଲା, ଆପଣ ସେଟ୍ କରିପାରିବେ। ଗାଡ଼ି ପଛରୁ ଦେଖିବେ, ଆଗରୁ ଦେଖିବେ, ଲେଫ୍ଟ ସାଇଡ଼ରୁ ଦେଖିବେ, ରାଇଟ୍ ସାଇଡ଼ରୁ ଦେଖିବେ, ଯୋଉ ପଟୁ ଦେଖିବେ ଆପଣଙ୍କୁ ନିହାତି ମନ ପାଇବ। ୟୁଥ୍ ଏବେ ନର୍ମାଲି ଯେଉଁମାନଙ୍କର ମାଇଲେଜ ଦରକାର, ୱିଥ୍ ଦରକାର, ଷ୍ଟାଇଲିଶ ଦରକାର, ୟୁଥ୍ ପିଲାମାନେ ନିହାତି ଏଇ ଗାଡ଼ିକୁ ପ୍ରିଫର କରୁଛନ୍ତି ଆଜି। ସେଥିପାଇଁ ହୋଣ୍ଡା SP 125ର
ଚାହିଦା ବଢି ମାନେ ବୁକିଂ କରିବାକୁ ପଡୁଛି, ମାସ ମାସ ଧରି ବୁକିଂ କରିବାକୁ ପଡୁଛି।
ଚାହିଦା ବଢି ଯାଇଛି। ବୁକିଂ ତ କରିବାକୁ ପଡୁଛି, କିନ୍ତୁ ଆମର ଯେହେତୁ ଚିହ୍ନା ଥିଲେ ଭାଇ ଆମର, ଆମକୁ ଗାଡ଼ି 6 ଦିନ ଭିତରେ ଦେଇଦେଇଥିଲେ।
ଆପଣ ଯଦି ଜଗନ୍ନାଥ ଆମକୁ ସେୟାର କରିପାରିବେ, ତାହେଲେ କୁହନ୍ତୁ କେତେ EMI ଦେଲେ ଆପଣ ଗାଡ଼ିଟି ନେଇପାରିବେ, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର EMI ପାଇଁ, ଆଉ କେମିତି ଆମେ ଗାଡ଼ିଟାକୁ ବହୁତ ସହଜରେ ବିନା ବୁକିଂରେ ଆମେ ନେଇପାରିବୁ?
ଏଇ ଯେହେତୁ ମୁଁ ଜାଣିନି ମିନିମମ୍ ଡାଉନ୍ ପେମେଣ୍ଟ ୟାର କେତେ, ମୁଁ କହିପାରିବିନି, କିନ୍ତୁ ମୋର ଡାଉନ୍ ପେମେଣ୍ଟ ଦେଇଥିଲି ମୁଁ 30,000 ଟଙ୍କା। 30,000 ମୁଁ 24ଟା କିସ୍ତି କରିଛି। 24ଟା କିସ୍ତିରେ ମୋର ଟୋଟାଲ 4100 ଟଙ୍କା କଟୁଛି।
4100 ଟଙ୍କା ପର ମନ୍ଥ?
ପର ମନ୍ଥ, 4100 ଟଙ୍କା ପର ମନ୍ଥ କଟୁଛି ମୋର। 24ଟା।
ଆପଣ କେତେ ଟଙ୍କା ଅନ୍ ରୋଡ ଥିଲା ଆଉ କେତେ ଏକ୍ସଟ୍ରା ଦେବାକୁ ପଡ଼ିଲା EMI ହିସାବରେ?
1,07,000 ଟଙ୍କା। ଡିସ୍କ ବ୍ରେକ୍ ୟାର ଡିସ୍କ।
ଡିସ୍ ବ୍ରେକ୍ଟା 1,07,000 ଅନ୍ ରୋଡ?
ଥିଲା।
ଅନ୍ ରୋଡ, ହଁ।
On road ଥିଲା। ଆଉ ଆମର EMI ସହ ମିଶିକି ତାଙ୍କ 10% ସମଥିଙ୍ଗ କେତେ ଥିଲା, ଇଏ ଇଣ୍ଟରେଷ୍ଟ ଥିଲା, ମିଶିକି ଟୋଟାଲ ଆମର 1,26,000 ଆମର ଟୋଟାଲ ଗାଡ଼ି।
1,26,000 ଟଙ୍କା ପଡ଼ିବ। 1,07,000 ଜାଗାରେ 1,26,000, ଏକ୍ସଟ୍ରା 19,000।
ଏକ୍ସଟ୍ରା 19,000।
ଏକ୍ସଟ୍ରା 19,000 ଆପଣମାନଙ୍କୁ ପଡ଼ିବ ଯଦି ଆପଣମାନେ EMIରେ ନେଉଛନ୍ତି, 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକିନି ଏଇ ଗାଡ଼ିକୁ ନେଉଛନ୍ତି। ତ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏଇ SP ସାଇନ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି କିଣନ୍ତୁ। ବହୁତ ବଢ଼ିଆ ଗାଡ଼ି, ବହୁତ ସୁନ୍ଦର ଗାଡ଼ି, ବହୁତ ଭଲ ମାଇଲେଜ୍ ବାଲା ଗାଡ଼ି। ତ ନିହାତି କିଣନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ କ'ଣ ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏଇଭଳି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।